ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର ଆସିଲା ସିଏଜି ରିପୋର୍ଟ, ଆର୍ଥିକ ଓ ରାଜସ୍ୱ ଦୃଷ୍ଟିରୁ ଓଡ଼ିଶା ବଳକା ରାଜ୍ୟ। ସେପଟେ ଓଡ଼ିଶା ଅଭିବୃଦ୍ଧି ପଥରେ ଆଗେଇ ଚାଲିଛି। 2021-22 ଆର୍ଥିକ ବର୍ଷରେ ଓଡ଼ିଶାର ମୋଟ ରାଜ୍ୟ ଘରୋଇ ଉତ୍ପାଦ 6,38,342 କୋଟି ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ନବୀନ ସରକାରଙ୍କ ଶାସନରେ ଓଡ଼ିଶାର ଭଲ ବିକାଶ ହେଉଛି ବୋଲି ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମ ହସ୍ପିଟାଲ ଯୋଜନାକୁ ଓଡ଼ିଶା ସରକାର ସମସ୍ତ ସରକାରୀ ଡାକ୍ତରଖାନାକୁ ସମ୍ପ୍ରସାରିତ କରିବେ। ସେପଟେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଗୁଣାତ୍ମକ ପରିବର୍ତ୍ତନ ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାର ସମ୍ପ୍ରସାରଣ ପାଇଁ ନୀତିଗତ ଅନୁମୋଦନ କରିଥିବାର ଖବର ମିଳିଛି। ଫଳରେ ଓଡ଼ିଶାବାସୀଙ୍କୁ ଏବେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଛକୁ ଫେରୁଛି ଲଘୁଚାପ, ଆଜି ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟି ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ଏବେ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଓଡ଼ିଶାର ଆଜି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଶାଙ୍କ ପାଇଁ ଗଡ଼ିଲା ଚୌକି, ହେଲା ମହାଭାରତ। ସେପଟେ ଅନୁଗୁଳ ଜିଲ୍ଲା କିଶୋରନଗର ବରପଡ଼ିଆରେ ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ ଗଣ୍ଡଗୋଳ ହୋଇଛି। ଯାତ୍ରା ପାର୍ଟି ଓଡ଼ିଶା ସମ୍ରାଟର ନାଟକ ମଞ୍ଚକ ବେଳେ ଏହି ଅଘଟଣ ଘଟିଛି। ଷ୍ଟେଜ ଉପରକୁ ନିଶା ପହଞ୍ଚିବା କ୍ଷଣି ଦର୍ଶକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 1065ଟି ଅଧ୍ୟାପକ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀମାନଙ୍କୁ ଓଡ଼ିଶାର ଅନେକ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ବିଭିନ୍ନ ବିଷୟ ପାଇଁ ଅଧ୍ୟାପକ ପଦବୀରେ ନିଯୁକ୍ତି ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଜିଠାରୁ ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର ମାସ 13 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ମହାକୁମ୍ଭର ହେବନି ଉଦ୍ଘାଟନୀ ସମାରୋହ। ଦିନିକିଆ ବିଶ୍ୱକପ୍ କ୍ରିକେଟ 2023ର ଉଦ୍ଘାଟନୀ ସମାରୋହକୁ ବାତିଲ କରିଛି ବିସିସିଆଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ହେବ ନାହିଁ ଉଦ୍ଘାଟନୀ ସମାରୋହ ବୋଲି ଖବର ମିଳିଛି। ତେବେ ଆସନ୍ତାକାଲିଠାରୁ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ଆଜି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାର ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ସିଟ୍ରେ ତୃତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆଜିଠାରୁ ଅନୁଷ୍ଠିତ ହୋଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆଜିଠାରୁ ଆବେଦନ କରିପାରିବେ। ସେହିପରି 8 ତାରିଖ ଆବେଦନର ଶେଷ ତାରିଖ ରହିଥିବାର ଖବର ମିଳିଛି। 11 ତାରିଖରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 13 ଓ 14 ତାରିଖରେ ଶିକ୍ଷାନୁଷ୍ଠାନ ସ୍ତରରେ ପିଲାମାନଙ୍କ ନାମଲେଖା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ଜଳକା ନଦୀ, ଲୋକଙ୍କ ମନରେ ପଶିଲା ଛନକା। ସେପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। ଏହାରି ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ବିପଦ ସଂକେତ ଉପରେ ଜଳକା ନଦୀ ପ୍ରଭାବିତ ହୋଇଥିବାରୁ ଅନେକାଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେ ନୂଆ ଚାଷୀ। କାରଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଏବେ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବାର ପ୍ରୋସେସ୍ ଆରମ୍ଭ କରିଦିଆଯାଇଛି। ଯେଉଁମାନେ କାଳିଆ ଯୋଜନାରେ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ଡିସେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରି କାଳିଆ ଯୋଜନାରେ ସାମିଲ ହୋଇପାରିବେ ବୋଲି ଖବର ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ ମଧ୍ୟ ଆପଣ ଆଜିଠାରୁ ଅଫିସିଆଲ ୱେବସାଇଟ୍ କାଳିଆ ଯୋଜନାର କିମ୍ବା ଜନସେବା କେନ୍ଦ୍ରରେ ଯାଇ ଆପଣ କାଳିଆ ଯୋଜନାରେ ନୂଆରେ ଆବେଦନ କରି କାଳିଆ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ବର୍ଷ କାଳିଆ ଯୋଜନାର 4000 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2019 ପରଠାରୁ ଓଡ଼ିଶାରେ ବେକାର ସ୍ନାତକଙ୍କ ସଂଖ୍ୟା ପାଖାପାଖି 3 ଲକ୍ଷକୁ ବୃଦ୍ଧି ପାଇଛି। ସେହିପରି ଏବେ ରାଜ୍ୟରେ ମୋଟ 2,98,933 ଜଣ ପଞ୍ଜୀକୃତ ବେକାର ସ୍ନାତକ ଛାତ୍ରଛାତ୍ରୀ ଅଛନ୍ତି ବୋଲି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି। ତୀରନ୍ଦାଜରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଥିବାର ଖବର ମିଳିଛି। ସେପଟେ ଏପର୍ଯ୍ୟନ୍ତ ଏସିଆନ୍ସ ଗେମ୍ସରେ ଭାରତ 16ଟି ସ୍ୱର୍ଣ୍ଣ, 26ଟି ରୌପ୍ୟ, 29ଟି ବ୍ରୋଞ୍ଜ ପଦକ ହାତେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେ ପର୍ଯ୍ୟନ୍ତ ସୀମାରୁ ଚୀନ ହଟିବନି ସେ ପର୍ଯ୍ୟନ୍ତ ଏୟାରଫୋର୍ସ ଏଲ୍ଏସି ଉପରେ ନଜର ରଖିବ ବୋଲି ଭାରତୀୟ ବାୟୁସେନାର ମୁଖ୍ୟ ସୂଚନା ଦେଇଛନ୍ତି। କାରଣ ଏପର୍ଯ୍ୟନ୍ତ ଚୀନ ସେନା ସୀମାରେ ସଜାଗ ରହିଥିବାରୁ ଏବେ ଭାରତ ସରକାର ମଧ୍ୟ ସଜାଗ ରହିଛନ୍ତି। ଯେ ପର୍ଯ୍ୟନ୍ତ ଚୀନ ସୀମାରୁ ହଟିବନି ସେ ପର୍ଯ୍ୟନ୍ତ ଭାରତ ସେମାନଙ୍କ ଉପରେ ନଜର ରଖିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କୋର୍ଟରେ ହାଜର ହେବେ ବହୁ ଚର୍ଚ୍ଚିତ ଷ୍ଟାର କପଲ ବର୍ଷା ଓ ଅନୁଭବ। ପାରିବାରିକ ହିଂସା ମାମଲାକୁ ନେଇ ଆଜି ଉଭୟ କୋର୍ଟରେ ହାଜର ହେବେ। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସିଲିଂ ପାଇଁ ଡାକରା ହୋଇଥିଲା। ଉଭୟ ହାଜିର ବି ହୋଇଥିଲେ। ଆଜି ଦୁଇ ଜଣଙ୍କୁ ଜେରା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘାତକ ହେଉଛି ସ୍କ୍ରବ ଟାଇଫସ୍। 24 ଘଣ୍ଟାରେ ପୁଣି 20 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 328ରେ ବୋଲି ଖବର ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ସର୍ବାଧିକ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 32 ବର୍ଷ ପରେ ଏକାଠି ଅଭିନୟ କରିବେ ବଚ୍ଚନ ଓ ରଜନୀକାନ୍ତ। ସେପଟେ ଭାରତୀୟ ସିନେମା ଜଗତର ଦୁଇ ମହାନାୟକ ଅମିତାଭ ବଚ୍ଚନ ଏବଂ ରଜନୀକାନ୍ତ 32 ବର୍ଷ ପରେ ଏକାଠି ହୋଇ ଚଳଚ୍ଚିତ୍ରରେ ଅଭିନୟ କରିବେ। ସେମାନେ ଥଲାଇବର 170 ସିନେମାରେ ଏକତ୍ର କାମ କରିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ବୃତ୍ତି ମେଧାବୃତ୍ତି ତ୍ରୁଟି ଧରିଲେ ସିଏଜି। ଯୋଗ୍ୟ ଛାତ୍ରଛାତ୍ରୀ ପାଉନଥିଲେ, ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳୁଥିଲା ଟଙ୍କା। ସେପଟେ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ଲାଗି ନବୀନ ସରକାରଙ୍କ ଦୁଇଟି ବିଭାଗ ମ୍ୟାଟ୍ରିକ ପରବର୍ତ୍ତୀ ବୃତ୍ତି ଓ ମେଧାବୃତ୍ତି ପ୍ରଦାନ କରୁଛନ୍ତି। କିନ୍ତୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତିରେ ଟଙ୍କା ମିଳୁନଥିବା ବେଳେ ଅଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ବା ସ୍କଲାରସିପ୍ ଟଙ୍କା ମିଳୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବୁଲା ଗୋରୁ ମୁକ୍ତ ହେବ ଭୁବନେଶ୍ୱର, କାର୍ଯ୍ୟରେ ବାଧା ଦେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଭୁବନେଶ୍ୱରକୁ ବୁଲା ଗୋରୁ ମୁକ୍ତ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ବୁଲା ଗୋରୁଙ୍କୁ ଉଠାଇ ନେବା ବେଳେ କେତେକ ଲୋକ କାର୍ଯ୍ୟରେ ବାଧା ଦେଉଥିବାରୁ ସମସ୍ୟା ହେଉଛି। ଫଳରେ ଦୀର୍ଘ ଦିନ ହେବ ବୁଲା ଗୋରୁ ନିୟମିତ ଉଠାଯାଇପାରୁନାହିଁ। ଏବେ ବିଏମ୍ସି ନେଇଛି କଡ଼ା ନିଷ୍ପତ୍ତି। ଯଦି ବୁଲା ଗାଈ ଗୋରୁ ଉଠାଇବା ସମୟରେ ଯେଉଁ ଲୋକମାନେ କାର୍ଯ୍ୟରେ ବାଧା ଦେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଧସିଲା ଘର, କ୍ଲବ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଦୁଇ ପରିବାର। ସେପଟେ ଲଗାଣ ବର୍ଷାରେ ସୁକିନ୍ଦା ତହସିଲ କଙ୍କଡ଼ାପାଳ ସର୍କଲ ରାସଲ ପଞ୍ଚାୟତ 2 ନମ୍ବର ୱାର୍ଡ଼ କଲରିଂ କୁମାରଗଡ଼ି ଗାଁର 2 ଦିନ ମଜୁରିଆ ଗରିବ ଆଦିବାସୀ ପରିବାରଙ୍କ ଘର ଭାଙ୍ଗି ଯାଇଛି। ତେଣୁ ସେମାନେ ଏବେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଥିବାର ଖବର ମିଳିଛି। ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି ସାଧାରଣ ଜନତା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାର ପ୍ରଭାବ, ହସ୍ପିଟାଲରେ ଜମିଲା ପାଣି, ରୋଗୀ ସେବା ବାଧାପ୍ରାପ୍ତ ହେଲା। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଥିଲା। ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ବର୍ଷା ପ୍ରଭାବରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପାଣି ଜମିଥିବାର ଚିତ୍ର ସାମ୍ନାକୁ ଆସିଛି। ହସ୍ପିଟାଲରେ ପାଣି ପଶିବାରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ରୋଗୀମାନଙ୍କୁ ବିଭିନ୍ନ ବିଭାଗର ଉପର ମହଲାକୁ ସ୍ଥାନାନ୍ତରିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। 8.59 ଲକ୍ଷ ଯୋଗ୍ୟ ପରିବାରଙ୍କୁ ମିଳିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିଥିବାର ଖବର ମିଳିଛି। ସେପଟେ 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ମୋଦି ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାକୁ ଲାଗୁ କରିଥିଲେ ମୋଦି ସରକାର। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ 8,59,000 ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିନି। ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ମିଳିଥିବାର ଖବର ଆସିଛି। ସେପଟେ ଖୁବ୍ ଶୀଘ୍ର ଓଡ଼ିଶାର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକ ଲୋକଙ୍କୁ ପକ୍କା ଘର ମିଳିପାରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଓବିସି ସର୍ଭେ ରିପୋର୍ଟ ପ୍ରକାଶରେ ବିଳମ୍ବକୁ ନେଇ ବିରୋଧୀ ଦଳଗୁଡ଼ିକ ଶାସକ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଘେରିଛନ୍ତି। ଗାନ୍ଧୀ ଜୟନ୍ତୀରେ ବିହାର ସରକାର ଓବିସି ସର୍ଭେ ରିପୋର୍ଟ ଜାରି କରି ଦେଶର ପ୍ରଥମ ରାଜ୍ୟ ହୋଇପାରିଛି। ଏହାପରେ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ବୋଲି ଖବର ଆସିଛି। ଖବର, ଉଠିଲା ରାଜଧାନୀର 1 ନମ୍ବର ହାଟର ସଟର। ରାଜଧାନୀର ୟୁନିଟ୍ 1ରେ ଥିବା ଦୈନିକ ବଜାର 6 ଦିନ ବନ୍ଦ ରହିବା ପରେ ଆଜିଠାରୁ ଖୋଲିଛି। ପାର୍କିଂ ପାଇଁ ଆବଶ୍ୟକ ସ୍ଥାନ ନଥିବା, ଡ୍ରେନେଜ ସମସ୍ୟା, ଅସ୍ଥାୟୀ ଦୋକାନ ଦ୍ୱାରା ଜବରଦଖଲ ଆଦି ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ବଜାର ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ରଖିଥିଲେ। ହେଲେ ବ୍ୟବସାୟୀମାନଙ୍କ ସହ ବିଏମ୍ସିର ଆଲୋଚନା ପରେ ଏବେ ମାର୍କେଟ ଖୋଲିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।